ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ମତେ ଯେତେ ମାଠିବୁ ମାଠ, ମୁଁ ସେହି ଦରପୋଡ଼ା କାଠ। କରୋନା କାଳରେ ଭୋଜିଭାତକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ବାରଣ କରିଥିବା ବେଳେ ଗଞ୍ଜାମରେ ସରୁନି ଭୋଜିଭାତର ଆସର। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନା ବଡ଼ଖଣ୍ଡି ଦୁର୍ବନ୍ଧ ଗାଁରେ ଚାଲିଥିଲା ଦୁଇ ଦୁଇଟି ବାହାଘର ଭୋଜିର ଆୟୋଜନ। ପ୍ରାୟ 2000 ଲୋକଙ୍କ ପାଇଁ ଭୋଜି ଭାତର ଆୟୋଜନ କରାଯାଇଥିଲା। ଘଟଣାସ୍ଥଳରେ ପୋଲିସ ଚଢ଼ାଉ କରି 6 ଜଣଙ୍କୁ ଥାନାରେ ଅଟକ ରଖିଛି। ସେହିପରି ହିଞ୍ଜିଳି କାଟୁ ବ୍ଲକର ଗୋଦାବରୀ ପଲ୍ଲୀ ଗାଁରେ କରୋନା କଟକଣାକୁ ଫୁ କରି ଚାଲିଛି ବାହାଘର ପ୍ରୋସେସନ। ଏହି ଭିଡିଓଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। କଟକରେ ଭେଜାଲ ସାମଗ୍ରୀ ଗୋଦାମ ଉପରେ ଚଢ଼ାଉ କରିଛି ବାଦାମବାଡ଼ି ପୋଲିସ। କଟକ ଶଙ୍କରପୁର ନ୍ୟୁ କମଲପୁରଠାରେ ଥିବା ଏହି ଗୋଦାମ ଉପରେ ପୋଲିସ ଅତର୍କିତ ଭାବରେ ଚଢ଼ାଉ କରିଥିଲା। ବାଦାମବାଡ଼ି ଥାନା ଅଧିକାରୀ ରଶ୍ମିରଞ୍ଜନ ମହାପାତ୍ରଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ 136ଟି ନକଲି ଗୁଟକା ବ୍ୟାଗ୍, ନାମୀଦାମୀ କମ୍ପାନୀର ଲୋଗୋ ଓ ପ୍ରାୟ 33 ଲକ୍ଷ ଟଙ୍କାର ସାମଗ୍ରୀ ଜବତ କରିବା ସହ ଜଣକୁ ଅଟକ ରଖି ତଦନ୍ତ ଜାରି ରଖିଛି ବାଦାମବାଡ଼ି ପୋଲିସ। 2DG ଔଷଧ ବଜାରକୁ ଛାଡ଼ିବା ପରେ କରୋନା ସହ ମୁକାବିଲା କରିବା ପାଇଁ ଡିଆରଡିଓର ଆଉ ଏକ ନୂଆ ପ୍ରସ୍ତୁତି। କରୋନା ଭୂତାଣୁକୁ ପରାସ୍ତ କରିବାକୁ ଆପଣଙ୍କ ଶରୀରରେ କେତେ ପରିମାଣରେ ଆଣ୍ଟିବଡି ରହିଛି ତାହା ଜାଣିବା ପାଇଁ ଡିଆରଡିଓ ପ୍ରସ୍ତୁତ କରିଛି ଡିପକୋଭ୍ୟାନ୍ କିଟ୍। ଦିଲ୍ଲୀର ବେନଗାର୍ଡ ଡାଇଗ୍ନୋଷ୍ଟିକ୍ ସହାୟତାରେ ଏହି କିଟ୍ ବିକଶିତ ହୋଇଛି। ଜୁନ୍ ମାସ ପ୍ରଥମ ସପ୍ତାହ ବେଳକୁ ଏହା ବଜାରରେ ଉପଲବ୍ଧ ହେବ। ପ୍ରତି କିଟ୍ର ମୂଲ୍ୟ ରହିବ 75 ଟଙ୍କା। ଆସନ୍ତାକାଲି ଦ୍ୱାଦଶ ପରୀକ୍ଷା ପ୍ରସଙ୍ଗକୁ ନେଇ ଉଚ୍ଚସ୍ତରୀୟ ବୈଠକ ଡାକିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ଶିକ୍ଷାମନ୍ତ୍ରୀ, ଶିକ୍ଷା ସଚିବ ଏବଂ ରାଜ୍ୟ ପରୀକ୍ଷା ବୋର୍ଡର ଚେୟାରମ୍ୟାନ୍ ଏବଂ ହିତାଧିକାରୀ ଏହି ବୈଠକରେ ସାମିଲ ରହିବେ। ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଓ ପ୍ରବେଶିକା ପରୀକ୍ଷା ପ୍ରସଙ୍ଗରେ ବୈଠକରେ ଆଲୋଚନା କରାଯିବ। କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ମହିଳା ଓ ଶିଶୁ ମନ୍ତ୍ରୀ ଏସ୍ ସ୍ମୃତି ଇରାନୀ ଏବଂ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର ମଧ୍ୟ ଏଠାରେ ଉପସ୍ଥିତ ରହିବେ। ଅନଲାଇନରେ ଡାଉନଲୋଡ୍ କରିପାରିବେ କରୋନା ଟେଷ୍ଟ ରିପୋର୍ଟ। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ସୂଚନା ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ସଚିବ ମନୋଜ କୁମାର ମିଶ୍ର। କରୋନା କେନ୍ଦ୍ରରେ ଗହଳି ନ କରିବାକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ଷ୍ଟେଟ୍ ଡ୍ୟାସବୋର୍ଡ ଏବଂ covid19odisha.gov.in ୱେବସାଇଟ୍ରେ ଲୋକମାନେ ଡାଉନଲୋଡ୍ କରିପାରିବେ ଟେଷ୍ଟ ରିପୋର୍ଟ। ରେଜିଷ୍ଟ୍ରେସନ ନମ୍ବରରେ ଲଗ୍ଇନ୍ କରିବେ। ୱେବସାଇଟ୍ରେ ଲୋକମାନଙ୍କର ସମସ୍ତ ତଥ୍ୟକୁ ସୁରକ୍ଷିତ ରଖାଯିବ। ସରକାରଙ୍କୁ ଦୋଷ ଦେଲା କୋଭିସିଲ୍ଡ ଟିକା ନିର୍ମାତା କମ୍ପାନୀ ସେରମ୍ ଇନଷ୍ଟିଚ୍ୟୁଟ୍। ଇନଷ୍ଟିଚ୍ୟୁଟ୍ର ସହ ନିର୍ଦ୍ଦେଶକ ସୁରେଶ ଯାଦବ କହିଛନ୍ତି, ଟିକା ଅଭିଯାନ ଆରମ୍ଭ କରିବା ପୂର୍ବରୁ ଟିକାର ଷ୍ଟକ୍ ଓ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିୟମାବଳୀକୁ ଧ୍ୟାନ ଦେଇନାହାନ୍ତି ସରକାର। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିୟମାବଳୀ ଅନୁସାରେ ପ୍ରଥମେ କେଉଁ ବୟସ ଓ କେଉଁ ବୃତ୍ତିର ଲୋକଙ୍କୁ ଟିକା ଦେବା ଆବଶ୍ୟକ ତାହା ନିର୍ଣ୍ଣୟ କରିବା କଥା। କିନ୍ତୁ ସରକାର 18 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କଙ୍କୁ ଟିକା ଦେବା ପାଇଁ ଘୋଷଣା କରିଦେଲେ। ସରକାର କ'ଣ ଜାଣିଥିଲେ ଟିକା ନିର୍ମାତା କମ୍ପାନୀଙ୍କ ପାଖରେ କେତେ ପରିମାଣର ଟିକା ରହିଛି? କରୋନା ଭୂତାଣୁର ବିଭିନ୍ନ ଭ୍ୟାରିଏଣ୍ଟ ଟିକା ଉତ୍ପାଦନରେ ବାଧା ସୃଷ୍ଟି କରିପାରେ ବୋଲି ମଧ୍ୟ ସେ କହିଛନ୍ତି। ରାଜ୍ୟରେ ବାତ୍ୟା ପାଇଁ ବନ୍ଦ ରହିବ ଟିକାକରଣ। ସମ୍ଭାବ୍ୟ ବାତ୍ୟା ୟସ୍କୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନିଆଯାଇଛି। ବାତ୍ୟା ପ୍ରଭାବିତ ଜିଲ୍ଲାଗୁଡ଼ିକରେ ଟିକାକରଣକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ବାତ୍ୟା ସମୟରେ ବିଦ୍ୟୁତ୍ ସେବାରେ ବ୍ୟାଘାତ ହୋଇପାରେ, ତେଣୁ ଟିକାକୁ ସୁରକ୍ଷିତ ରଖିବା ପାଇଁ ଜେନେରେଟର ବ୍ୟବସ୍ଥା କରାଯାଇଛି। ସମ୍ଭାବ୍ୟ ବାତ୍ୟା ୟସ୍କୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମୀକ୍ଷା ବୈଠକ। ବୈଠକରେ ସାମିଲ ହୋଇଥିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଆଇଏମ୍ଡି ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର ଓ ଏନ୍ଡିଆର୍ଏଫ୍ର ଡିଜି ସତ୍ୟନାରାୟଣ ପ୍ରଧାନ। ସମ୍ଭାବ୍ୟ ବାତ୍ୟାର ମୁକାବିଲା କରିବା ପାଇଁ କେନ୍ଦ୍ର ସରକାର ପ୍ରସ୍ତୁତ ଅଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସମନ୍ୱୟରେ ବାତ୍ୟାର ମୁକାବିଲା କରିବା ସମ୍ଭବ ହୋଇପାରିବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ। ଓଡ଼ିଶାକୁ ସମସ୍ତ ପ୍ରକାର ସହଯୋଗ ଓ ବିପର୍ଯ୍ୟୟ ସୁରକ୍ଷା ବଳ ନିୟୋଜିତ କରିବାକୁ ଏନ୍ଡିଆର୍ଏଫ୍ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି ସତ୍ୟନାରାୟଣ ପ୍ରଧାନ। ବଙ୍ଗୋପସାଗରରେ ସୃଷ୍ଟି ହୋଇସାରିଲାଣି ଲଘୁଚାପ କ୍ଷେତ୍ର। ଟ୍ୱିଟ୍ କରି ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। 24 ତାରିଖରେ ଏହା ଭୀଷଣ ସାମୁଦ୍ରିକ ଝଡ଼ ଓ ବାତ୍ୟାର ରୂପ ନେବ। 26 ତାରିଖ ସନ୍ଧ୍ୟା ସୁଦ୍ଧା ଓଡ଼ିଶା, ପଶ୍ଚିମବଙ୍ଗ ଓ ବାଂଲାଦେଶ ଉପକୂଳରେ ପହଞ୍ଚିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ପ୍ରସ୍ତୁତି ଜୋରଦାର କରିଛନ୍ତି ରାଜ୍ୟ ସରକାର।
ଖବର ଜାଣିବା ପାଇଁ ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍ ଓ ଟ୍ୱିଟରରେ ଫଲୋ କରନ୍ତୁ। ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।